ଏହି ବନସ୍ତ ହେଉଛି ଏକ ଋଷି ତପବନ। ଫୁଲ ଫଳେ ବର୍ଦ୍ଧନ କରଇ ପ୍ରକୃତିର ଶୋଭା। କିନ୍ତୁ ଏ ନିରପଦା ଶୁଭୁ ନାହିଁ ପକ୍ଷୀ ମାନଙ୍କର କଳକଳହ ଶବ୍ଦ। ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ିଅଛି ଏହି ଋଷିଙ୍କ ଆଶ୍ରମ। ହଁ ରାମଚନ୍ଦ୍ର।
କେଉଁ ତପୋଧନଙ୍କର ଅଟେ ଆଶ୍ରମ?
ରାମଚନ୍ଦ୍ର,
ଆଶ୍ରମରେ ଶୁଭୁ ନାହିଁ ପକ୍ଷୀରା ବଗଳ। କୁହନ୍ତୁ ବ୍ରହ୍ମର୍ଷି, ସତେ କଣ ଆଶ୍ରମରେ ନାହାନ୍ତି ତପସ୍ୱୀ?
ବସ ରାମଚନ୍ଦ୍ର, କହିବି ମୁଁ ସକଳ ଦୁର୍ଦାନ୍ତ। ଏଇ ଦେଖ ବାବା, ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ। ତାର ପତି କରି ଅନୁଗ୍ରହ ବାମ ପାଦ ଲଗାଇ କର ହେ ମୁକତି।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ବ୍ରହ୍ମର୍ଷି।
ଯାଅ ବାବା।
ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାସର। ସୁନ୍ଦର ବାମ ଚରଣକୁ ସ୍ଥାପନ, ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟକାନ୍ତି ତାର ଝଟକି ଉଠିଲା, ଦିବ୍ୟକାନ୍ତି ତାର ଝଟକି ଉଠିଲା, ଉଠି ଯୋଡ଼ିଲା ଘେନି କର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
କିଏ ତୁମେ ମହାତ୍ମା? ଏ ଅଭିଶପ୍ତ ଶରୀରରୁ କଲ ମତେ ମୁକ୍ତି। ପରିଚୟ ଦିଅନ୍ତୁ ମହାତ୍ମା।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ଏ ହେଉଛି ମୋହର ଅନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ପାଇ ତୁମ ପାଦ ସ୍ପର୍ଶ। ତୁମେ ସ୍ୱୟଂ ସନାତନ ପରମବ୍ରହ୍ମ ବିଷ୍ଣୁ, ଆଉ ଅନନ୍ତ ଅଟନ୍ତି, ଅନନ୍ତ ଅଟନ୍ତି ସାନୁଜ ଲକ୍ଷ୍ମଣ। ଧନ୍ୟ ଧନ୍ୟ ହେ ମୁନି ବିଶ୍ୱାମିତ୍ର, ତୁମ୍ଭ ଲାଗି ଅଭିଶପ୍ତ ଶରୀରରୁ ହୋଇଲି ମୁଁ ମୁକ୍ତି।
ନା, ଧନ୍ୟ ପାତ୍ର ନୁହେଁ ବିଶ୍ୱାମିତ୍ର, ସବୁରି ମୂଳରେ ଏହି ରାମଚନ୍ଦ୍ର। ହଁ ହଁ, ଏହି ରାମଚନ୍ଦ୍ର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣତି। ଏତେ ଦିନେ ଯାଉଅଛି ସ୍ୱାମୀଙ୍କ ନିକଟେ। ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି।
ତଥାସ୍ତୁ। ସକଳ ବାଞ୍ଛା ତୁମର ହୋଇବ ପୂରଣ। ହଁ, ସକଳ ବାଞ୍ଛା ତୁମର ହୋଇବ ପୂରଣ। ଏହା ସ୍ୱପ୍ନ ନା ବାସ୍ତବ?
ଏହା ବାସ୍ତବ ରାମଚନ୍ଦ୍ର। ତୁମ ପାଦ ରଜ ସ୍ପର୍ଶରେ ଅଭିଶପ୍ତ ପାଷାଣୀ ନାରୀତ୍ୱରେ ହେଲା ପରିଣତ। ଏହାର ବିକଳ୍ପ ଭାବନା ଅନାବଶ୍ୟକ ରାମଚନ୍ଦ୍ର। ରାମଚନ୍ଦ୍ର।
କୁହ କୁହ ମହାଭାଗ, ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ, ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, ବୁଝାଇ କୁହ ଏ ଭାବ। କୁହ କୁହ ମହାଭାଗ, ଶିବ ଏ ବନ ଦେବତୀ, ଭୀତି ହୁଏ ମୋର ମତି। କାହିଁ ପାଇଁ ଅଭିଶାପେ, କାହିଁ ପାଇଁ ଅଭିଶାପେ ପଡ଼ିଥିଲେ ଏହି ଠାବ। କୁହ କୁହ ମହାଭାଗ। କୁହନ୍ତୁ ବ୍ରହ୍ମର୍ଷି।
ରାମଚନ୍ଦ୍ର, ବ୍ରହ୍ମାଙ୍କ ନନ୍ଦିନୀ ଏହି ଅହଲ୍ୟା ସୁନ୍ଦରୀ, ଗୌତମ ଋଷିଙ୍କର ଧର୍ମପତ୍ନୀ, ପତି ସାପେ ପଡ଼ିଥିଲେ ହରିଣ ପାଷାଣୀ। ରାମଚନ୍ଦ୍ର,
ହେ ବ୍ରହ୍ମର୍ଷି, ଆପଣଙ୍କ ଆଶୀର୍ବାଦେ ଜାଗ ଆମ୍ଭେ କରିଅଛୁ ରକ୍ଷା। ତେଣେ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ମୋର। ଆପଣଙ୍କ ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ ଆମ୍ଭେ କରିବୁ ଗମନ।
ନା,
ହଁ ବ୍ରହ୍ମର୍ଷି।
10 ଦିନ ପାଇଁ ମାଗି ଆଣିଅଛି ମୁହିଁ, ମାତ୍ର 5 ଦିନ ଯାଇଅଛି ବିତି, ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନାହିଁ ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି,
ଆଉ କେଉଁ ଅଭୀଷ୍ଟ ସାଧନେ ଅଛି ତୁମ୍ଭ ମନ? ଶୀଘ୍ର କରନ୍ତୁ ପ୍ରକାଶ ବ୍ରହ୍ମର୍ଷି, ଶୀଘ୍ର କରନ୍ତୁ ପ୍ରକାଶ ବ୍ରହ୍ମର୍ଷି।
ବୈଶ୍ୟ ରାମ ଲକ୍ଷ୍ମଣ, ବନସଭା କରିଣ ଦର୍ଶନ, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ। ରାଜଶ୍ରୀ ଜନକ କରିଛନ୍ତି ତାଙ୍କ କନ୍ୟା ସୀତାଙ୍କର ଧନୁ ଭଗ୍ନ ପର୍ବ। ଯେ ଶିବ ଧନୁ କରିବ ଭଗ୍ନ, ତାଙ୍କ କନ୍ୟାକୁ ସେ କରିବେ ଅର୍ପଣ। ତେଣୁ ଆସ ବାବା, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ।
ତେବେ ଚାଲନ୍ତୁ ବ୍ରହ୍ମର୍ଷି, ଚାଲନ୍ତୁ।
ଆସ ବାବା।